ଦେଶରେ 8000 ଟପିଗଲାଣି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ସାରା ଦେଶରେ ଲକଡାଉନ ଲାଗୁ ହୋଇଥିବା ସତ୍ତ୍ୱେ ଆକ୍ରାନ୍ତଙ୍କର ସଂଖ୍ୟା ଏଭଳି ହୁ ହୁ ହୋଇ ବଢ଼ି ଚାଲିଛି। ତେବେ ଯଦି ଦେଶରେ ଲକଡାଉନ ଲାଗୁ ହୋଇନଥାନ୍ତା, ତାହେଲେ ଦେଶରେ ଆକ୍ରାନ୍ତଙ୍କର ସଂଖ୍ୟା କେତେ ହୁଅନ୍ତାଣି? ଏହାକୁ ନେଇ କେନ୍ଦ୍ର ସରକାର ତଥ୍ୟ ରଖିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଯଦି ଦେଶରେ ଲକଡାଉନ ଜାରି ହୋଇନଥାନ୍ତା, ତାହେଲେ ଯେଉଁ ହାରରେ କରୋନା ସଂକ୍ରମଣ ବଢ଼ୁଛି, ସେଥିରେ ଦେଶରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 8,20,000 ଛୁଇଁଯାଆନ୍ତାଣି। ଏପ୍ରିଲ 15 ସୁଦ୍ଧା ଦେଶରେ 8,20,000 ଲୋକ କରୋନା ସଂକ୍ରମିତ ହୋଇସାରନ୍ତେଣି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଦେଇଛି। ଏଥିରୁ ଜଣାପଡ଼ୁଛି, ଲକଡାଉନ ଲାଗୁ ହୋଇନଥିଲେ ଦେଶରେ କରୋନା କେତେ ଭୟଙ୍କର ରୂପ ଧାରଣ କରିଥାନ୍ତା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ ଏହି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଯେଉଁଭଳି ଭାବରେ ବର୍ତ୍ତମାନର ସ୍ଥିତିକୁ ଦେଖି ଭାରତରେ ଆକଳନ କରାଯାଇଛି ଯେ ଆମେ ଆଶା କରୁଛୁ ଏବେ ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା, କିନ୍ତୁ ତଥ୍ୟ କହୁଛି ଯଦି ଲକଡାଉନ ଲାଗୁ ହୋଇନଥାନ୍ତା, ତାହେଲେ ଏହାର ଢେର ଗୁଣା ଅଧିକ ହୋଇଥାନ୍ତା ଏତେବେଳକୁ ଆକ୍ରାନ୍ତଙ୍କର ସଂଖ୍ୟା।
ହଁ, ଏଇଟା ଯୋଉ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଯୋଉ ଆସେସମେଣ୍ଟ ଦେଇଛି, ସେଇଟା ଗୋଟେ, ସେ ତ ବିଭିନ୍ନ କ୍ଷେତ୍ରରେ ଦେଇଛନ୍ତି, ଆସେସମେଣ୍ଟ ଉପରେ ଦେଇଛନ୍ତି, ତାଙ୍କର ଯାହା ତଥ୍ୟ ଅଛି ତା ଉପରେ ଦେଇଛନ୍ତି, ସେଥିରେ ଅସ୍ୱୀକାର କରିହବନି।
ଆଜ୍ଞା।
କାହିଁକି ଯଦି ଏଥିରେ ବଡ କଥା ହଉଛି କି ଏଇ ଯୋଉ ଭୂତାଣୁ ଯେଉଁ ସ୍ପ୍ରେଡ କରୁଛି ଏପରି ଭାବରେ, କେହି ନା କୋଉଠି କାହା ସହିତ ଯୋଗାଯୋଗ ଆସିଲେ, ସଂସ୍ପର୍ଶରେ ଆସିଲେ, କୌଣସି ପ୍ରକାର ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ସେଇଠି ହିଁ ହଉଛି, ସମ୍ପ୍ରସାରିତ ହଉଛି। ତେଣୁ ଯେହେତୁ ଲକଡାଉନ ଫଳରେ ଏତେ କଥା ହେଲା, ଏ ଚେକଟାକୁ, ଏଇ ଯୋଉ ଚେନଟାକୁ କିଛି ପରିମାଣରେ ବ୍ରେକ୍ କରିଦିଆଗଲା। କିନ୍ତୁ କିଛି ଲୋକ ଅଛନ୍ତି, ଆପଣ ଦେଖନ୍ତୁ, ଏଇଟା ସିନା କରିଦିଆଗଲା, କିନ୍ତୁ କିଛି ଲୋକ ଅଛନ୍ତି ଯାହା ସଂକ୍ରମିତ ହେଇକି ଆସିଛନ୍ତି, ତାଙ୍କ ସାଥିରେ ଯୋଉମାନେ ସଂସ୍ପର୍ଶ ଅଛନ୍ତି, ଲକଡାଉନ ପରେ ମଧ୍ୟ ସେମାନଙ୍କ ସାଥିରେ ଯୋଉମାନେ ରହିଲେ, ଯୋଉମାନଙ୍କ ନିଜର ଘର ଦ୍ୱାର ନାହିଁ, ଯୋଉମାନେ ସ୍ଲମରେ ଅଛନ୍ତି, ସେଠି ଆପଣ ସୋସିଆଲ ଡିଷ୍ଟାନ୍ସିଂ କେମିତି କରିପାରିବେ? ସେଇଟା ହେଇପାରୁନି। ଆପଣ ଦେଖନ୍ତୁ, ସବୁଠୁ ବେଶୀ କେସ୍ ବର୍ତ୍ତମାନ ହେଲାଣି ମହାରାଷ୍ଟ୍ରର ଯୋଉ ସ୍ଲମରେ ହେଲାଣି, ସେଇଟା ଏସିଆର ସବୁଠୁ ବିଗେଷ୍ଟ ସ୍ଲମ। ସେଠି ଅଧିକା ହଉଛି। ତେଣୁ ଆପଣ ତାକୁ କେମିତି ରୋକିବେ? ତେଣୁ ଏଇ ଲକଡାଉନ ଫଳରେ ନ ହେଇଥିଲେ ନିଶ୍ଚିତ ଭାବରେ ଆହୁରି ଅଧିକା ବଢିଥାନ୍ତା ନିଶ୍ଚିତ ଭାବରେ। କିନ୍ତୁ ଲକଡାଉନ ଫଳରେ ଆଉ ଗୋଟେ ବଡ କଥା କିନ୍ତୁ ହେଇଛି, ନିଶ୍ଚିତ ଭାବରେ ବହୁତ ଅଞ୍ଚଳ ଯୋଉଠିକି ଜନତା ଯାହାର ବାହାର ସହିତ ବିଶେଷ ସମ୍ପର୍କ ନାହିଁ, ସଂସ୍ପର୍ଶ ନାହିଁ, ସେ ସୁଯୋଗ ବି ନାହିଁ। ଆମେ 3 ସପ୍ତାହ ଅଲରେଡି ଲକଡାଉନ ହେଇଗଲାଣି, ପୁଣି ଆଗରୁ 2 ସପ୍ତାହ ପାଇଁ ଓଡ଼ିଶାରେ ହେଇଛି, ଆଉ ହୁଏତ ଭାରତ କେନ୍ଦ୍ର ଜାତୀୟ ସ୍ତରରେ ହେଇପାରେ। ତା ଭିତରେ ଆମେ ଯଦି ଯଥେଷ୍ଟ ଟେଷ୍ଟ ନ କରିବା, ତାହେଲେ ଲୋକମାନଙ୍କୁ ଘରେ ଭିତରେ ଯଦି ବନ୍ଦୀ କରିବା, ତାହେଲେ ଦେଶର ତ ଅର୍ଥନୀତି ବ୍ୟାହତ ହଉଛି, ଲୋକଙ୍କର ଜୀବିକା ମଧ୍ୟ ନଷ୍ଟ ହେଇଯାଉଛି। ଯୋଉ କଥା କାଲି ସୁରତରେ ଆମ ଓଡ଼ିଆ ଶ୍ରମିକମାନେ କଲେ, ସେମିତି ଘଟଣା ମଧ୍ୟ ଦେଶରେ ଘଟିପାରେ ବିଭିନ୍ନ ଜାଗାରେ।
ନିହାତି ଭାବରେ। କିନ୍ତୁ ଶ୍ରୀଯୁକ୍ତ ଦାସ, ବର୍ତ୍ତମାନର ସ୍ଥିତି ଯାହା, ଚିତ୍ର ଯାହା, ଜୀବିକା ପଛେ ଲୋକ ହରାନ୍ତୁ କିନ୍ତୁ ଜୀବନ ବଞ୍ଚୁ, ଯାହା ମଧ୍ୟ ପ୍ରଧାନମନ୍ତ୍ରୀ କହିଲେ, ଜାନ୍ ହେ ତୋ ଜାହାନ ହେ, ଏସବୁକୁ ଦୃଷ୍ଟିରେ ରଖି ଲକଡାଉନ ନିହାତି ଭାବରେ ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ। ରବି ଦାସ ରହିଥିଲେ ବରିଷ୍ଠ ସାମ୍ବାଦିକ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।